ବିଧାନସଭାରେ ଉଠିଲା ବୋମା ବିସ୍ଫୋରଣ ପ୍ରସଙ୍ଗ। ବିଜେଡି ବିଧାୟକ ପ୍ରତାପ ଦେବ ଉଠାଇଲେ ପ୍ରସଙ୍ଗ। ତଥ୍ୟ ସଂଗ୍ରହ କରି ଉତ୍ତର ରଖିବାକୁ ବାଚସ୍ପତି ନିର୍ଦ୍ଦେଶ ଦେଇଛନ୍ତି। ଘଟଣା କ'ଣ, କେମିତି ବୋମା ଫୁଟିଲା, ସେ ବାବଦରେ ଗୃହକୁ ଅବଗତ କରାନ୍ତୁ ମନ୍ତ୍ରୀ। ସିନିୟର କରେସ୍ପଣ୍ଡେଣ୍ଟ ପ୍ରୀତିକାନ୍ତ ନାୟକ ଆମ ସହିତ ଫୋନ୍ ଲାଇନରେ ଯୋଡ଼ି ହେଉଛନ୍ତି। ପ୍ରୀତିକାନ୍ତ, ବର୍ତ୍ତମାନ ସମୟରେ ବିଧାନସଭାରେ ମଧ୍ୟ ବୋମା ବିସ୍ଫୋରଣ ପ୍ରସଙ୍ଗ ଉଠିଛି। ସ୍କୁଲ ଏରିଆରେ ଯେହେତୁ ବୋମା ପଡ଼ିଛି ଏବଂ ଇଏ ଗୋଟେ ସମ୍ବେଦନଶୀଳ ଅଞ୍ଚଳ, ଯୋଉଠି ଛୋଟ ପିଲାମାନେ ପାଠ ପଢୁଛନ୍ତି, ସେଇ ପ୍ରସଙ୍ଗ ମଧ୍ୟ ବିଧାନସଭାରେ ଉଠିଛି। କ'ଣ ଆଲୋଚନା କରାଯାଇଛି ଏହାକୁ ନେଇ?
ମଧୁସ୍ମିତା, ଦେଖନ୍ତୁ, ଆଜି କ୍ୱେଶ୍ଚନ ଆୱାର ଚାଲିଥାଏ। ବିଦ୍ୟାଳୟ ଗଣଶିକ୍ଷା ବିଭାଗ ମନ୍ତ୍ରୀ ନିତ୍ୟାନନ୍ଦ ଗଣ୍ଡ ବିଭିନ୍ନ ପ୍ରଶ୍ନର ଉତ୍ତର ରଖୁଥାନ୍ତି। ଏହି ସମୟରେ ବିଜୁ ଜନତା ଦଳର ବିଧାୟକ ଆଉ ବିରୋଧୀ ଦଳ ଉପମୁଖ୍ୟ ସଚେତକ ପ୍ରତାପ ଦେବ ବାଚସ୍ପତିଙ୍କ ଦୃଷ୍ଟି ଆକର୍ଷଣ କରିଥିଲେ। ଯାହା ଖବର ଆସୁଛି, ଭୁବନେଶ୍ୱର ଯୋଉ କେନ୍ଦ୍ରୀୟ ବିଦ୍ୟାଳୟ 3 ରହିଛି, ଗେଟ୍ ସାମ୍ନାରେ, ମୁଖ୍ୟ ଫାଟକ ସାମ୍ନାରେ ବୋମା ପଡିଛି। ଆଉ ଏ ଘଟଣା ଆକ୍ଚୁଆଲି କଣ, ସେଠି ଘଟଣା ଘଟିଛି, ସେ ସମ୍ପର୍କରେ ଯେହେତୁ ବିଧାନସଭା ଚାଲିଛି, ତେଣୁ ଗୃହକୁ ଅବଗତ କରିବା ପାଇଁ, ମନ୍ତ୍ରୀ ଗୃହକୁ ଅବଗତ କରିବା ପାଇଁ ସେ ବାଚସ୍ପତିଙ୍କ ନିକଟରେ ଦାବି ରଖିଥିଲେ। ଆଉ ବାଚସ୍ପତି ପରବର୍ତ୍ତୀ ସମୟରେ ବିଭାଗୀୟ ମନ୍ତ୍ରୀଙ୍କୁ ଏ ବାବଦରେ ତଥ୍ୟ ଗୃହକୁ ରଖିବା ପାଇଁ, ଗୃହରେ ରଖିବା ପାଇଁ ନିର୍ଦ୍ଦେଶ ଦେଇଛନ୍ତି।